ଆଜି ଆମେ ବୁଷ୍ଟ ମାଷ୍ଟର ନ୍ୟୁଟ୍ରି, ଯେନ୍ଟାକି କମ୍ପ୍ଲିଟ୍ NPK nutrition ବିଷୟରେ ଜାନ୍ମା ଏଇ ଭିଡ଼ିଓରେ। ତ ଯଦି ଆପଣମାନେ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଏଇଟା ହଉଛି ଯେନ୍ଟାକି ତାର୍ ନାଁ ହଉଛେ ବୁଷ୍ଟ ମାଷ୍ଟର। ଏଟା ଯେନ୍ଟାକି ଦେହାନ୍ତ କମ୍ପାନୀର, ଯେନ୍ଟାକି ଗୋଟେ ସବୁ NPK ତାର୍ନେ ରହିଛି, ଯେନ୍ଟାକି ଫାର୍ଷ୍ଟରେ ତ amino acid, nitrogen, phosphorus, potassium, boron, copper, iron, manganese, molybdenum, zinc, seaweed, ଇଟା ମାନେ ସବୁ କିଛି ମେଡ଼ିସିନରେ ରହୁଛେ, ଯେନ୍ଟାକି ଏ ଗଛ୍କେ ଉଠବାର୍ ନେ ସାହାଯ୍ୟ କର୍ସି, ଯେନ୍ଟାକି ଆପଣମାନକେ ସାର୍ ଅଭାବ କାଜି ମଧ୍ୟ ଯେନ୍ଟା ଦେଖାଯାଏସି ଗଛ୍ରେ, ତ ସବୁ ସେନେ ଇଟା ଭଲ୍ ରିଜଲ୍ଟ କାମ୍ ଦେବା। ତ ଇଟା ଆମେ ଦୁଇ ଡୋଜ୍ କରି ମାରି ପାର୍ମା ଗଛେ, ଯେନ୍ଟାକି ଫାର୍ଷ୍ଟରେ ତ 20ରୁ 25 ଦିନରେ ପାରି ଆମେ ପ୍ରୟୋଗ କରିପାର୍ମା, ଆଉ ସେକେଣ୍ଡ ଡୋଜ୍ ହେଲା ଯେନ୍ଟାକି 40ରୁ 45 ଦିନରେ ଆମେ ଏଟାକେ ପ୍ରୟୋଗ କରିପାର୍ମା। ଆଉ ଯେନ୍ଟା ଡୋଜ୍ର କଥା ହେଲେ, ଯେନ୍ଟାକି ଆମେ 2ରୁ 3 ml ପ୍ରତି ଲିଟର ପାଣିରେ ନେଇକରି ଆମେ ପ୍ରୟୋଗ କରିପାର୍ମା। ଯେନ୍ଟାକି ଆମେ ଯେନ୍ଟା 15 ଲିଟରିଆ ଡ୍ରମ୍ ଯେନ୍ଟାକି ଆମର୍, ସେନେ ଆମେ 20ରୁ 30 ml ନେଇକରି ଆମେ ପ୍ରୟୋଗ କରିପାର୍ମା। ଆଉ ଯେନ୍ଟାକି ଇଟା ଯେନ୍ଟା ଆମର୍ ମେନ୍ ଗଛର୍ ଯେନ୍ଟାକି ଆଲୋକ ସଂଶ୍ଳେଷଣ, କୋଷ ବିଭାଜନ ଓ କ୍ଲୋରୋଫିଲ୍କୁ ମଧ୍ୟ ବଢ଼ବାରେ ସାହାଯ୍ୟ କର୍ସି। ଆଉ ଯେନ୍ଟାକି ଗଛ୍ ଯେନ୍ଟାକି ପାଚବାର୍ ପ୍ରକ୍ରିୟାକେ ମଧ୍ୟ ଜଲ୍ଦି ପାଚବାକେ ଦେସି, ଜଲ୍ଦି ପାଚି ଯାଏସି ଯଦି ଆମେ ଏଇଟା ସ୍ପ୍ରେ କରୁଛୁଁ। ଆଉ ଯେନ୍ଟାକି ମୂଳ ବିକାଶ, ମାଟିର ଶସ୍ୟ ଯେନ୍ଟା ଉନ୍ନତ କରେ, ଯେନ୍ଟାକି ଗଛ୍କେ ଭଲ୍ ଷ୍ଟ୍ରଙ୍ଗରେ ରଖ୍ବା, ପୋଷକ ତତ୍ତ୍ୱ ପୋଷଣକୁ ସାହାଯ୍ୟ କରେ। ଏଇଟା ଗୋଟେ ଭଲ୍ ରିଜଲ୍ଟ ଯେନ୍ଟାକି ଏ ବୁଷ୍ଟ ମାଷ୍ଟରର। ଏଇଟା ଯେନ୍ଟାକି made in Japan B made in ଫ୍ରାନ୍ସର ରହୁଛି। ଆଉ ଏଇଟା ଯେନ୍ଟାକି ଆପଣମାନକେ ମିଳିଯିବ ମାର୍କେଟରେ 100 ml, 250, 500 ଆର୍ 1 ଲିଟର, ଚାରି ପ୍ରକାରର ଆପଣମାନକେ ମାର୍କେଟରେ ମିଳିଯିବା। ତ ଏଇଟା ଆପଣମାନେ ପ୍ରୟୋଗ କରିପାରିବେ। ଆପଣମାନେ ଡାଲି ଜାତୀୟ ଫସଲ, ତାପରେ ପନିପରିବା, ଧାନ, କପା, ଯେକୌଣସି ଫସଲରେ ବି ଆପଣ ପ୍ରୟୋଗ କରିପାରିବେ। ବହୁତ ଭଲ ରିଜଲ୍ଟ।